ଓଡ଼ିଶା ଗସ୍ତ ବେଳେ 10 ଲକ୍ଷ ପିଏମ୍ ଆବାସ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଟଙ୍କା ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, ପ୍ରଧାନମନ୍ତ୍ରୀ ପୂର୍ବରୁ ଗରିବଙ୍କୁ ଘର ଦିଆଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। 10 ଲକ୍ଷ ହିତାଧିକାରୀଙ୍କୁ ଆବାସ ପାଇଁ ପ୍ରଥମ କିସ୍ତି ଦେବା ଓଡ଼ିଶାରୁ ଆରମ୍ଭ କରିବେ ମୋଦି। ଆଗକୁ 2 କୋଟି ଜନତା ଘର ପାଇବେ। ହିତାଧିକାରୀ ଚୟନରେ ଭୁଲ ହେଲେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଆକ୍ସନ ନିଆଯିବ। ହିତାଧିକାରୀ ଚୟନ ପାଇଁ ଗ୍ରାମ ସଭା, ପଲ୍ଲୀ ସଭାକୁ ଆଧାର କରାଯାଇଛି। ଯୋଗ୍ୟ ଲୋକ ହିଁ ଘର ପାଇବେ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।
2 କୋଟି ଜନସାଧାରଣ ଭାରତବର୍ଷର ଘର ପାଇବେ। ଆରମ୍ଭ ହେଲା। ଏଠି ଦୁଇଟା ଡିକ୍ଲେୟାର ହେବ, ଯେଉଁ 10 ଲକ୍ଷ ଡିକ୍ଲେୟାର ହେବ, ଆଉ ଡିକ୍ଲେୟାର ହେବ ଯେ ଆଗାମୀ ଦିନର ଯୋଜନା କ'ଣ ରହିବ, ଯେ କେଉଁ ଭାବରେ ହିତାଧିକାରୀ ଚୟନ କରାଯିବ। ସେ ହିତାଧିକାରୀ ଚୟନ କରିବାର ପ୍ରକ୍ରିୟା ବି ସିଦ୍ଧାନ୍ତ ହେବ। ସେଇ ଦୃଷ୍ଟି ନେଇ ବହୁତ ବଡ଼ ସୌଭାଗ୍ୟ ଓଡ଼ିଶା ପ୍ରଦେଶ ପାଇଁ ଏବଂ ଭାରତବର୍ଷର ଜନସାଧାରଣ ବି ବହୁତ ଗୁଡ଼ିଏ ବଡ଼ ସୁଯୋଗ ପାଇବେ ପ୍ରଧାନମନ୍ତ୍ରୀ ଆବାସ ଘର ପାଇବା ପାଇଁ।